ବର୍ତ୍ତମାନ ଶ୍ରୀମନ୍ଦିରରେ ପାଳିତ ନୀଳାଦ୍ରି ବିଜେ ନୀତି ସମ୍ପର୍କରେ ପ୍ରାମାଣିକ ତଥ୍ୟ ହେଉଛି ଶ୍ରୀମନ୍ଦିରର ଅଧିକାର ଅଭିଲେଖ ବା ସ୍ୱତଲିପି। ସେଥିରେ ନିର୍ଦ୍ଦିଷ୍ଟ ଭାବରେ ରସଗୋଲା ଭୋଗର ଉଲ୍ଲେଖ ନଥିଲେ ମଧ୍ୟ ଏହି ଭୋଗ ଯେ ରସଗୋଲା, ତାହା ଅତି ସ୍ପଷ୍ଟ ଭାବରେ ସୂଚିତ ହୋଇଛି। ଅତୀତରେ ନୀଳାଦ୍ରି ବିଜେ ନୀତି ଆଷାଢ଼ ଶୁକ୍ଳ ଦ୍ୱାଦଶୀରେ ହେଉଥିଲା। ତେଣୁ ଦ୍ୱାଦଶୀ ନୀଳାଦ୍ରି ବିଜେ ପ୍ରସଙ୍ଗରେ ଏହାର ବିଧି ବର୍ଣ୍ଣିତ ହୋଇଛି। ସେଥିରେ ଉଲ୍ଲେଖ ଅଛି, ବଡ଼ ଠାକୁର ଓ ସୁଭଦ୍ରା ପହଣ୍ଡି ହୋଇ ସିଂହାସନକୁ ଆସନ୍ତି। ଆସିଲା ବେଳେ ପ୍ରତ୍ୟେକ ଠାକୁରଙ୍କୁ ସୁଆସରେ ଦେଉଳଠାରେ ପତି ମହାପାତ୍ରେ ପ୍ରସାଦ ଲାଗି ଘଷା, ବେଡ଼ିଆ ମଣୋହି ଓ ବନ୍ଦାପନା କରନ୍ତି। ଜଗମୋହନଠାରେ ମଧ୍ୟ ନୀତି ହୁଏ। ସେହିପରି ଶ୍ରୀଜଗନ୍ନାଥଙ୍କ ନୀଳାଦ୍ରି ବିଜେ ନୀତି ସମ୍ପର୍କରେ ସ୍ୱତଲିପିରେ ଉଲ୍ଲେଖ ଅଛି, ଦ୍ୱାର ଫିଟି ଠାକୁର ଭଣ୍ଡାରକୁ ମୁହଁ କରି ଭଣ୍ଡାର ଦ୍ୱାରଠାରେ ବିଜେ କରିଥିବା ଲକ୍ଷ୍ମୀଙ୍କ ପାଖରେ ବିଜେ ହେଲେ ରୁକ୍ମିଣୀ ବିବାହର ଗଇଁଠାଳ ଭିତରଚ୍ଛ ମହାପାତ୍ର ଫିଟାନ୍ତି। ବନ୍ଦାପନା ଓ ଭୋଗ ହୁଏ। ଘଷା, ବିଡ଼ିଆ ମଣୋହି ପରେ ଠାକୁର ସିଂହାସନକୁ ବିଜେ କରନ୍ତି। ସ୍ୱତଲିପିରେ ଲିପିବଦ୍ଧ ଏହି ନୀତିର ଅର୍ଥ ହେଉଛି, ରତ୍ନ ସିଂହାସନକୁ ବିଜେ ହେବା ବେଳେ ବଡ଼ ଠାକୁର ଓ ଦେବୀ ସୁଭଦ୍ରାଙ୍କୁ କେବଳ ପ୍ରସାଦ ଲାଗି ଘଷା, ବିଡ଼ିଆ ମଣୋହି ଓ ବନ୍ଦାପନା ହେବା କଥା ଲିପିବଦ୍ଧ ଥିଲାବେଳେ ରତ୍ନ ସିଂହାସନକୁ ବିଜେ ହେବା ବେଳେ ଶ୍ରୀଜଗନ୍ନାଥଙ୍କୁ ବନ୍ଦାପନା ଓ ଭୋଗ ଏବଂ ପ୍ରସାଦ ଲାଗି ଘଷା, ବିଡ଼ିଆ ମଣୋହି ହେବା କଥା ଉଲ୍ଲେଖ ଅଛି। ଏଣୁ ଶ୍ରୀଜଗନ୍ନାଥଙ୍କ ପାଇଁ ଅଧିକ ଭାବରେ ଉଲ୍ଲେଖ ଥିବା କଥାଟି ହେଉଛି ଭୋଗ। ପାରମ୍ପରିକ ଭାବରେ ଏହି ସମୟରେ ରସଗୋଲା ଭୋଗ ହେଉଥିବାରୁ ଏହି ଭୋଗ ଯେ ରସଗୋଲା, ଏଥିରେ କୌଣସି ସନ୍ଦେହ ନାହିଁ। ଭିତରଚ୍ଛ ମହାପାତ୍ର ସେବକ ନିଜ ଘରେ ସାତ୍ତ୍ୱିକ ଭାବରେ ପ୍ରସ୍ତୁତ କରି ଆଣିଥିବା ଏହି ରସଗୋଲା ଭୋଗ ଶ୍ରୀଜଗନ୍ନାଥଙ୍କ ପକ୍ଷରୁ ଦେବୀ ଲକ୍ଷ୍ମୀଙ୍କୁ ଅର୍ପିତ ହୋଇଥାଏ। ଶ୍ରୀମନ୍ଦିର ସ୍ୱତଲିପିର ଭିତରଚ୍ଛ ସେବାର ନିୟମ ପ୍ରସଙ୍ଗରେ ମଧ୍ୟ ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ ଉଲ୍ଲେଖ ଅଛି। ନୀଳାଦ୍ରି ବିଜେ ଦିନର ଭିତରଚ୍ଛ ସେବାର ବିବରଣୀରେ ଏ ପ୍ରସଙ୍ଗରେ କୁହାଯାଇଛି, ଏହି ସେବକ ନୀଳାଦ୍ରି ବିଜେ ଦିନ ଭୋଗମଣ୍ଡପଠାରେ ବନ୍ଦାପନା ଓ ମଣୋହି, ଗରୁଡ଼ଙ୍କ ବନ୍ଦାପନା, ଜଗନ୍ନାଥ ରଥରୁ ସିଂହାସନକୁ ବିଜେ କାଳେ ରୁକ୍ମିଣୀଙ୍କ ଗଇଁଠାଳ ଫିଟା ନୀତିରେ ଦହିପଟି, ଘଷା, ବିଡ଼ିଆ ମଣୋହି ଓ ଭୋଗ କରିଥାନ୍ତି। ଏଣୁ ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା କରାଯାଉଥିବା ରସଗୋଲା ଭୋଗ ଯେ ସ୍ୱତଲିପିରେ ଉଲ୍ଲେଖିତ ଭୋଗ, ଏହା ଏଥିରୁ ପ୍ରମାଣିତ ହୁଏ। ତେବେ ଏହି ବିବାହ ଗଇଁଠାଳ ଫିଟା ବେଳେ ପୁରୀର ରାଘବ ଦାସ ମଠ ପକ୍ଷରୁ ମଧ୍ୟ ସେଠାରେ ପାରମ୍ପରିକ ଭାବରେ ରସଗୋଲା ଭୋଗ କରାଯାଇଥାଏ। କିନ୍ତୁ ସମୟକ୍ରମେ ଏହି ରସଗୋଲା ଭୋଗ ଭିତରଚ୍ଛ ମହାପାତ୍ରଙ୍କ ପକ୍ଷରୁ ଭଣ୍ଡାର ଘରଠାରେ ହେବା ସହିତ ଭୋଗ ମଣ୍ଡପଠାରେ ମଧ୍ୟ ହେଉଛି। ନୀଳାଦ୍ରି ବିଜେର ଏହି ପବିତ୍ର ଦିବସ ଅବସରରେ ସାରାଦିନ ତିନି ରଥରେ ଥିବା ଠାକୁରମାନଙ୍କୁ ମଧ୍ୟ ଅଗଣିତ ଭକ୍ତ ରଥ ନିକଟରେ ରସଗୋଲା ଭୋଗ ନିବେଦନ କରିଥାନ୍ତି। ପୁରୀର ବିଭିନ୍ନ ମଠ ପକ୍ଷରୁ ମଧ୍ୟ ପରମ୍ପରାକ୍ରମେ ସେହିଦିନ ରଥାରୂଢ଼ ଦେବତାମାନଙ୍କୁ ରସଗୋଲା ନିବେଦିତ ହୋଇଥାଏ।
ଆମର ଉତ୍କଳର ପରମ୍ପରା, ଯେଉଁଟାକି ଦାମ୍ପତ୍ୟ ଜୀବନର ଯେଉଁ କଳହ ରହିଥାଏ, ସେ କଳହର ଆଜି ସାରା ଜଗତ ଜନ ଦେଖିବେ ମହାଲକ୍ଷ୍ମୀଙ୍କ ସହିତ ମହାପ୍ରଭୁଙ୍କର ବଚନିକା ଏବଂ ମାନଭଞ୍ଜନ ରସଗୋଲାକୁ ଦେଇକରି ମହାଲକ୍ଷ୍ମୀଙ୍କ ମନକୁ ହରଣ କରିବେ। ଅଭିମାନିନୀ ମହାଲକ୍ଷ୍ମୀ ଯୁଗେ ଯୁଗେ ଏମିତି ଅଭିମାନ କରିଥାନ୍ତି, ଯେତେବେଳେ ମହାପ୍ରଭୁ ତାଙ୍କୁ ନ କହିକିରି ପଳେଇଛନ୍ତି ଜନ୍ମବେଦୀକୁ, ନବଦିନାତ୍ମକ ଯାତ୍ରାରେ ଯାଇଛନ୍ତି, ପତିତମାନଙ୍କର ଉଦ୍ଧାର ପାଇଁ ଯାଇଛନ୍ତି, ବିଭୀଷଣକୁ ଦର୍ଶନ ଦେବା ପାଇଁ, ଦକ୍ଷିଣାଭିମୁଖୀ ଦର୍ଶନ ପାଇଁ ଯାଇଛନ୍ତି। ତେଣୁ ଏସବୁ କଥା ମାନମୟୀ, ମହିମାମୟୀ, ଅଭିମାନିନୀ ମହାଲକ୍ଷ୍ମୀ ବୁଝିବେ କାହୁଁ? ତେଣୁ ତାଙ୍କର କ୍ରୋଧର ଶିକାର ହୋଇଛନ୍ତି ଯେତେବେଳେ ବଡ଼ ଭାଇଙ୍କୁ ଭିତରକୁ ଛାଡ଼ି ଦେଇଛନ୍ତି, ଭଉଣୀକୁ ଛାଡ଼ି ଦେଇଛନ୍ତି, ମହାପ୍ରଭୁଙ୍କ ନିକଟରେ ଅଝଟ ହେଇଛନ୍ତି ଏବଂ ମହାପ୍ରଭୁଙ୍କ ସହିତ ଯେଉଁ ବଚନିକା ହେଇଛି ସଂସ୍କୃତରେ ବିଭିନ୍ନ ପ୍ରକାର ପଦାବଳୀ, ସେଠି ଭିତର କାଠ ନିକଟରେ ଜୟ ବିଜୟ ଦ୍ୱାରର ବାହାର ପଟେ କାଳିଆ ସାଆନ୍ତ ଅପେକ୍ଷା କରିଥିବେ, ଭିତର ପଟୁ ଲକ୍ଷ୍ମୀ ସାଆନ୍ତାଣୀଙ୍କ ତରଫରୁ ଦାସୀ କୋଇଲିମାନେ ବଚନିକା ସବୁ କହୁଥିବେ ଯେ ମହାପ୍ରଭୁ, ତୁମେ ଏ ଅଭିମାନିନୀ ପାଖକୁ କାହିଁକି ଆସିଛ? ଯୋଉଠିକି ଯାଇଥିଲ ସେଇ ରାଧାରାଣୀ, ଗୋପ ଗୌରୁଣୀ, ଗୋପାଳୁଣୀ, ଏମାନଙ୍କ ପ୍ରେମରେ ତମେ ରାହାସ କରୁଥିଲ, ତେଣୁ ସେଇଟାକୁ ଫେରିଯାଅ। ତେଣୁ ମହାପ୍ରଭୁ ବହୁତ ପ୍ରକାର ବୁଝେଇକିରି ମାଙ୍କର ମନକୁ, ସମସ୍ତଙ୍କର ମନକୁ ଯିଏ ହରଣ କରିପାରନ୍ତି, ସେ ମାଙ୍କ ମନକୁ ବି ହରଣ କିପରି ନ କରିପାରିବେ? ତେଣୁ ମାଙ୍କ ମନକୁ ହରଣ କରିବା ପାଇଁ ସବୁଠାରୁ ଉତ୍କୃଷ୍ଟ ଯେଉଁ ମିଠା ଉତ୍କଳୀୟ କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା ସେଇ ରସଗୋଲାଟିଏ ଆଜି ଦେଇଛନ୍ତି। ବର୍ଷକରେ କେତେବେଳେ ହେଲେ ବଡ଼ ଦେଉଳରେ ଭୋଗରେ ଲାଗିନଥାଏ ରସଗୋଲା। ଆଜି ସେ ରସଗୋଲା ଦେଇକରି ମାଙ୍କର ମନକୁ ହରଣ କରିଛନ୍ତି, ଯାହାକୁ କୁହାଯାଏ ମାନଭଞ୍ଜନ ରସଗୋଲା। ଏବଂ ରସଗୋଲା କଳା ଶାଢ଼ୀ ଦେଲା ପରେ ମା କ'ଣ କରିଛନ୍ତି? ମହାପ୍ରଭୁଙ୍କୁ ପାଛୋଟି ନେଇଛନ୍ତି ଭିତରକୁ ରତ୍ନ ସିଂହାସନକୁ।
ଏଣୁ ଏହି ରସଗୋଲା ଭୋଗ କେବଳ ନୀଳାଦ୍ରି ବିଜେର ପ୍ରୀତି ନୈବେଦ୍ୟ ନୁହେଁ, ତଥାକଥିତ ଦାମ୍ପତ୍ୟ କଳହର ସୁମଧୁର ପରିସମାପ୍ତିର ପ୍ରତୀକ ମଧ୍ୟ। ପ୍ରକୃତ ଅର୍ଥରେ କହିବାକୁ ଗଲେ ନୀଳାଦ୍ରି ବିଜେ ପ୍ରଭୁଙ୍କର ଔଦାର୍ଯ୍ୟ ଲୀଳା, ମାଧୁର୍ଯ୍ୟ ଲୀଳା, ଐଶ୍ୱର୍ଯ୍ୟ ଲୀଳାଠାରୁ ବଳି ଉଚ୍ଚତର ଚେତନାର ଲୀଳା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।